ଚାରିଆଡେ ହାହାକାର, ଭୁଶୁଡି ପଡିଛି ବଡ଼ ବଡ଼ ଅଟ୍ଟାଳିକା। ମାଟିରେ ମିଶିଛି କୋଠା। ସୁନ୍ଦର ସହର ପାଇଁ ପରିଚିତ ଥାଇଲାଣ୍ଡ ଆଜି ଧୂଳିଗଦା ଉପରେ ଠିଆ ହୋଇଛି। ତାସ ପତ୍ତା ପରି ଭୁଶୁଡି ଯାଇଛି ଲୋକଙ୍କ ସ୍ୱପ୍ନର ମହଲ। ତାଣ୍ଡବ ରଚିଛି ପ୍ରକୃତି, ଦେଖାଇଛି କରାଳ ରୂପ। ମାଟି ତଳେ ଚାଲିଛି ଜୀବନ ଖୋଜା। ମଶାଣି ଭୂଇଁ ସଦୃଶ ରୂପ ନେଇଛି ରାଜଧାନୀ। ଶୁକ୍ରବାର ମିଆଁମାର ଓ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପ ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୂକମ୍ପରେ ଏଯାଏଁ 1000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସେହିପରି 1670 ଜଣ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା ଆକଳନ ଅନୁଯାୟୀ ଆଗକୁ ମୃତ୍ୟୁ ସଂଖ୍ୟା 10,000 ଟପିବ।
बहुत खतरनाक सिचुएशन थी। हम लोग तो उस टाइम मॉल में थे। ये अच्छा था, ग्राउंड फ्लोर पर ही थे हम। काफ़ी बड़ा मॉल था। एकदम से ऐसा लगा कि पहले मुझे लगा कि मेरे को चक्कर आ रहा है। फिर देखा तो जितने भी शॉपकीपर्स वगैरह थे, सब एकदम से निकल के बाहर बिल्डिंग के, और बाहर ऐसा मंजर हो गया था, पूरी पब्लिक सड़कों पर। जी हाँ, जी हाँ।
क्या कुछ माहौल है, डर है लोगों
भाई हाँ, बिल्कुल डर है, क्योंकि लोगों को यही है कि ये एक बार अर्थक्वेक आता है तो बार बार आता है वो।
भूकंप बहुत स्पीड से आया और इस तरीके से पूरा बिल्डिंग जो है, हम जैसे माल में थे तो बहुत तेज सभी लोग भागे बाहर, तो हमारे पास भी एक बिल्डिंग थी, वो पूरी धराशायी हो गई। नहीं, थोड़ा सा पब्लिक में दहशत तो है बहुत, इसलिए हम भी चेंज करके ही आए हैं।
ସେପଟେ ବନ୍ଧୁ ଭଳି କାନ୍ଧ ବଢ଼ାଇଛି ଭାରତ। ଉଭୟ ଦେଶକୁ ସବୁ ପ୍ରକାର ସହାୟତା ଲାଗି ଭାରତ ପ୍ରସ୍ତୁତ ଥିବା ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଆଁମାର ଅଭିମୁଖେ 15 ଟନ୍ର ରିଲିଫ ସାମଗ୍ରୀ ପଠାଇଛନ୍ତି। ଭାରତୀୟ ବାୟୁସେନାର C-130J ବିମାନ ଜରିଆରେ ରିଲିଫ ପ୍ୟାକେଜ ପଠାଇଛି ଭାରତ। ତମ୍ବୁ, ଶୋଇବା ବ୍ୟାଗ୍, କମ୍ବଳ, ଖାଦ୍ୟ ଏବଂ ଜେନେରେଟର ସେଟ୍ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଥିରେ ସାମିଲ ଅଛି। ଖାଲି ସେତିକି ନୁହେଁ, ଭୂମିକମ୍ପ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ପାରାସିଟାମଲ, ଆଣ୍ଟିବାୟୋଟିକ୍, ସିରିଞ୍ଜ, ଗ୍ଲୋଭ୍ସ ଏବଂ ବ୍ୟାଣ୍ଡେଜ୍ ଭଳି ଚିକିତ୍ସା ସାମଗ୍ରୀ ମଧ୍ୟ ପଠାଯାଉଛି। ଭାରତ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସହାୟତା ପାଇଁ ଆଗେଇ ଆସିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ବହୁ ପରିମାଣରେ ମେଡିକାଲ ସାମଗ୍ରୀ ମିଆଁମାର ପଠାଯାଉଛି।
हालात वैसे राइट now तो क्वाइट ओके है, बट when it happened तब थोड़ा मतलब in the sense emergency situation था, तो as I said, offices where people are asked to evacuate, office evacuate करना पड़ा, मॉल्स वगैरह सब बंद कर दिया, बाहर आ गया। उधर जो मेट्रो रेल सिस्टम है वो बंद कर दिया। सो ऑल ऑफ that. मैं एक मीटिंग से आ रहा था, गाड़ी था ब्रिज का ऊपर, तो ब्रिज वाज स्वेइंग।
जब सोया हुआ था, देखा अचानक बेड शेक करने लगा। मैं सोचा लगता है कि प्रेशर का प्रॉब्लम है ना क्या हुआ। अचानक देख रहा हूँ पूरा बिल्डिंग ऐसा शेक हो रहा है। तो मैं बरामदा में आया, बरामदा में आके देख रहा हूँ कि यूरोपियन लोग जो सब है वो लोग पूरा मतलब ऊपर उठ गया है और पानी जो स्विमिंग पूल का पानी है पूरा ऊपर में ये आ गया है। फिर मैं देखा कि कुछ तो गड़बड़ है, देखा पूरा आदमी चारों तरफ इधर उधर दौड़ रहा है।
ଗତକାଲି ଶକ୍ତିଶାଳୀ ଭୂମିକମ୍ପ ଝଟକା ମିଆଁମାର ସମେତ ଥାଇଲାଣ୍ଡ, ଭିଏତନାମ, ବାଂଲାଦେଶ, ଚୀନ, ଏପରିକି ଭାରତର ମଣିପୁର, ମେଘାଳୟ ଆଦିରେ ବି ଅନୁଭୂତ ହୋଇଥିଲା। ଗତକାଲି ଲଗାତାର 6 ଥର କମ୍ପନରେ ଦୋହଲିଥିଲା ମିଆଁମାର। ରିକ୍ଟର ସ୍କେଲରେ ସବୁଠାରୁ ଅଧିକ ତୀବ୍ରତା ଥିଲା 7.7। ଏହାର ପ୍ରଭାବ ଥାଇଲାଣ୍ଡର ବ୍ୟାଙ୍କକରେ ବି ପଡ଼ିଥିଲା। ସକାଳେ ତାଣ୍ଡବ ରଚିଥିବା ପ୍ରକୃତି ପୁଣି ରାତିରେ ବି ଦେଖାଇଥିଲା ନାଲି ଆଖି। 12 ଘଣ୍ଟା ନ ବିତୁଣୁ ଆଉ ଥରେ ଅନୁଭୂତ ହୋଇଛି ଭୂମିକମ୍ପ ଝଟକା। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବିଳମ୍ବିତ ରାତିରେ ପୁଣି ମିଆଁମାରରେ 4.2 ତୀବ୍ରତାର ଆଉ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ବଢ଼ିଯାଇଛି ଲୋକଙ୍କ ହାର୍ଟବିଟ୍। ସେପଟେ ଥାଇଲାଣ୍ଡ ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
କ୍ଷିପ୍ର ବେଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, OTV.